କରୋନା ସଂକ୍ରମଣ ରୋକିବା ପାଇଁ କଟକରେ ଦୋକାନ ବଜାର ବନ୍ଦ କରିବାକୁ ସିଏମସି ଓ ଜିଲ୍ଲା ପ୍ରଶାସନ ନିବେଦନ ପରେ ସହର ଖାଁ ଖାଁ ହୋଇଯାଇଛି। ପ୍ରାୟ ଅଧିକାଂଶ ଦୋକାନ ବଜାର ବନ୍ଦ ରହିଛି। ଜନତା କର୍ଫ୍ୟୁ ପାଇଁ ଲୋକେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କଟକରୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ଷଡ଼ଙ୍ଗୀ।
କରୋନା ସଂକ୍ରମଣ ରୋକିବା ପାଇଁ ଜନତା କର୍ଫ୍ୟୁର ଆହ୍ୱାନ ଆଉ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲକଡାଉନ କରିବା ପାଇଁ ଯେଉଁ ପଦକ୍ଷେପ ନିଆଯାଇଛି, ତାର ପ୍ରଭାବ କଟକ ସହରରେ ଆଜିଠୁ ହିଁ ଦେଖିବାକୁ ମିଳିଛି। ଆମେ ଅଛୁ ବର୍ତ୍ତମାନ ଜନଗହଳିପୂର୍ଣ୍ଣ ମଙ୍ଗଳାବାଗ ଅଞ୍ଚଳ, ମଙ୍ଗଳାବାଗ ଆଉ ମେଡ଼ିକାଲ ଛକ ଅଞ୍ଚଳ। ଇଏ ହେଉଛି, ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବେ, ଡାହାଣ ପଟରେ ପ୍ରାୟ ଅଧିକାଂଶ ମାନେ 95ରୁ 98% ଦୋକାନ ବଜାର ପ୍ରାୟତଃ ବନ୍ଦ ରହିଛି। ଲୋକ କିଛି ଯିବା ଆସିବା କରୁଛନ୍ତି। ସେମିତି ଯଦି କ୍ୟାମେରା ପର୍ସନ କହିବି, ସେ ଆପଣଙ୍କୁ ଦେଖେଇ ପାରିବେ। ମୋ ବାଁ ପଟେ ଦେଖନ୍ତୁ ଆପଣ, ବାଁ ପଟେ ଯେତିକି ବଡ଼ ବଡ଼ ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ, ବଡ଼ ବଡ଼ ଦୋକାନ ପ୍ରାୟତଃ ବନ୍ଦ ରହିଛି। ଏବଂ ମଙ୍ଗଳାବାଗର ଏଇ ଯେଉଁ ଜନଗହଳିପୂର୍ଣ୍ଣ ଅଞ୍ଚଳ, ସନ୍ଧ୍ୟାବେଳେ ପ୍ରାୟତଃ ଜନଗହଳି ରହେ ଏ ଅଞ୍ଚଳ, କିନ୍ତୁ ଏ ଅଞ୍ଚଳରେ ବି ଲୋକ କିଛି କିଛି ଯିବା ଆସିବା ଯଦିଓ ରାସ୍ତାରେ କରୁଛନ୍ତି, କିନ୍ତୁ ଦୋକାନ ବଜାର ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଛି। ଏବେ ଆମେ ଯିବା ଆଗକୁ ରାଣୀହାଟ ଅଞ୍ଚଳ ଦେଖିବା ଏବଂ ରାଣୀହାଟ ଅଞ୍ଚଳ ପରେ ଦୋଳମୁଣ୍ଡେଇ ଅଞ୍ଚଳ ଦେଖିବା କିଭଳି ପ୍ରଭାବ ରହିଛି। ଯେଉଁ କରୋନା ସଂକ୍ରମଣ ରୋକିବା ପାଇଁ ଯେଉଁ ସରକାର ପ୍ରୟାସ କରିଛନ୍ତି, ତାର ପ୍ରଭାବ କିଭଳି ରହିଛି, ଆମେ ଆଗକୁ ରାଣୀହାଟ ଆଉ ଦୋଳମୁଣ୍ଡେଇ ଅଞ୍ଚଳରେ ଦେଖିବା। ମଙ୍ଗଳାବାଗ ଛକ ପରେ ଆମେ ଏବେ ଆସି ପହଞ୍ଚିଛୁ ରାଣୀହାଟ ଛକରେ ଏବଂ ରାଣୀହାଟ ଛକ ବି ଗୋଟେ ବହୁତ ଜନଗହଳିପୂର୍ଣ୍ଣ ଅଞ୍ଚଳ। କିନ୍ତୁ ଆପଣ ଦେଖିପାରୁଥିବେ ମୋର ବାଁ ସାଇଡ଼୍ ଆଉ ଡାହାଣ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଦୋକାନ ବଜାର ପ୍ରାୟ ରାଣୀହାଟ ଛକରେ ବନ୍ଦ ରହିଛି। ପ୍ରାୟ ମାନେ କହିବାକୁ ଗଲେ 99% ଦୋକାନ ବନ୍ଦ ରହିଛି। କାଁ ଭାଁ ଔଷଧ ଦୋକାନ କିମ୍ବା ଗାର୍ମେଣ୍ଟସ୍ ଦୋକାନ ଗୋଟେ ଗୋଟେ ଖୋଲା ରହିଛି, କିନ୍ତୁ ଆପଣ ଦେଖିପାରୁଥିବେ ରାସ୍ତାରେ ଗହଳି ଚହଳି ବି ନାହିଁ। ନର୍ମାଲି ସନ୍ଧ୍ୟା ସମୟରେ ଏଇ ରାସ୍ତାରେ ରାଣୀହାଟରୁ ଦୋଳମୁଣ୍ଡେଇ ଭିତରେ ବହୁତ ଜନଗହଳି ହୁଏ, ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ସୃଷ୍ଟି ହୁଏ। କିନ୍ତୁ ଯେହେତୁ ସାମାଜିକ ଦୂରତା ବଜାୟ ରଖିବା ପାଇଁ, କରୋନା ସଂକ୍ରମଣକୁ ରୋକିବା ପାଇଁ, ତେଣୁ ସିଏମସି କର୍ତ୍ତୃପକ୍ଷ ନିବେଦନ କରିଛନ୍ତି ଯେ ଦୋକାନ ବଜାର ବନ୍ଦ ରଖିବା ପାଇଁ ଏବଂ ପୋଲିସ କର୍ତ୍ତୃପକ୍ଷ ମଧ୍ୟ ସହଯୋଗ କରିଛନ୍ତି ସିଏମସି କର୍ତ୍ତୃପକ୍ଷଙ୍କୁ ଏବଂ ବ୍ୟକ୍ତିଗତ ଭାବରେ ଯାଇ ଦୋକାନ ଗୁଡ଼ିକରେ କହିଛନ୍ତି ଦୋକାନ ବଜାର ବନ୍ଦ ରଖିବା ପାଇଁ। ତେଣୁ ଏଭଳି ସ୍ଥିତି ଆପଣ ଦେଖୁଛନ୍ତି, ଇଏ ହେଉଛି ରାଣୀହାଟର ସ୍ଥିତି। ରାଣୀହାଟ ପରେ ଆମେ ଏବେ ଆସି ପହଞ୍ଚିଛୁ, ଦେଖନ୍ତୁ ଇଏ ହେଉଛି ବଜ୍ରକବାଟି ଅଞ୍ଚଳର ସ୍ଥିତି। ବଜ୍ରକବାଟିରେ ମଧ୍ୟ ଭିଡ଼ଭାଡ଼ ଅଞ୍ଚଳ, ସାଧାରଣତଃ ଇଏ କଟକ ସହର ଭିଡ଼ଭାଡ଼ ଅଞ୍ଚଳ, କିନ୍ତୁ ଦେଖନ୍ତୁ ଆପଣ ବଜ୍ରକବାଟିରେ ବ୍ୟାଙ୍କ କୁହନ୍ତୁ, ଗାର୍ମେଣ୍ଟସ୍ କୁହନ୍ତୁ, ବଡ଼ ବଡ଼ ମଲ୍ କୁହନ୍ତୁ, ସୋରୁମ୍ କୁହନ୍ତୁ, ସବୁ ପ୍ରାୟ ବନ୍ଦ ରହିଛି ଏବଂ ଲୋକମାନଙ୍କର ବହୁତ ବଡ଼ ସମର୍ଥନ କହିବି ପ୍ରଶାସନକୁ ଲୋକମାନଙ୍କର ସମର୍ଥନ ମିଳିଛି। ଏବଂ ସିଏମସି କର୍ତ୍ତୃପକ୍ଷଙ୍କର ଯେଉଁ ପ୍ରୟାସ ଥିଲା ଯେ ସାମାଜିକ ଦୂରତା କିଭଳି ବଜାୟ ରହୁ, ଆ ଦ୍ୱାରା ବହୁ ପରିମାଣରେ ନିଶ୍ଚିତ ଭାବରେ ସଫଳତା ମିଳିଛି ସିଏମସି କର୍ତ୍ତୃପକ୍ଷଙ୍କୁ ଏବଂ କରୋନା ସଂକ୍ରମଣକୁ ରୋକିବାରେ ଇଏ ଗୋଟେ ବହୁତ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ ହେବ ଆମେ କହିପାରିବା। ଆଉ ଯଦି ଲୋକମାନେ ଏଇଭଳି ସାମାଜିକ ଦୂରତା ମେଣ୍ଟେନ୍ କରନ୍ତି, ବଜାୟ ରଖନ୍ତି ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ପ୍ରୟାସ କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଯେ ଜନତା କର୍ଫ୍ୟୁ ଆସନ୍ତାକାଲି, ଏବଂ ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେମିତି ନିବେଦନ କରିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଲୋକମାନଙ୍କୁ ଲକଡାଉନ୍ କରିବା ପାଇଁ, କଟକ ସହରକୁ ଲକଡାଉନ୍ କରିବା ପାଇଁ, ଯଦି ଏଇଭଳି ପରିସ୍ଥିତି ରହେ ଏବଂ ଆଜି ସାମାନ୍ୟ ସିଏମସିର ଯେଉଁ ପ୍ରୟାସ ଥିଲା ଲୋକମାନଙ୍କୁ ବୁଝେଇବାକୁ ଯେ ଦୋକାନ ବଜାର ବନ୍ଦ କରିବାକୁ, ତା ଫଳରେ ଯଦି ଏଇଭଳି ଦୋକାନ ବଜାର ବନ୍ଦ ରହିପାରୁଛି, ତାହେଲେ ନିଶ୍ଚିତ ଭାବରେ ଆଗକୁ ଯେଉଁ 22ରୁ 29 ପର୍ଯ୍ୟନ୍ତ ଯେଉଁ ଲକଡାଉନ୍ ରହିବ, ସେଥିରେ ନିଶ୍ଚିତ ଭାବରେ ବଡ଼ ସଫଳତା ମିଳିବ କରୋନା ସଂକ୍ରମଣକୁ ରୋକିବାରେ। କାରଣ ସାମାଜିକ ଦୂରତା ଯେଉଁ ଅଛି, ସେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିହେବ ଯଦି ଲୋକମାନେ ନିଜ ନିଜ ଘରେ ଏଇଭଳି ଭାବରେ ରହିବେ ଏବଂ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇଭଳି ମାନେ ବ୍ୟବସାୟୀ ବନ୍ଧୁମାନେ ଯଦି ଦୋକାନ ବଜାର ବନ୍ଦ କରିବେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ମିଳିବ କରୋନା ବିରୁଦ୍ଧରେ ଲଢ଼େଇକୁ ଏବଂ କରୋନା ସଂକ୍ରମଣକୁ ରୋକିବାରେ ବଡ଼ ସଫଳତା ମିଳିବ। ଆପଣ ଇଏ ଦେଖୁଛନ୍ତି, ଆମେ ଆସି ପହଞ୍ଚି ଦୋଳମୁଣ୍ଡି ଅଞ୍ଚଳରେ ଏବଂ ଦୋଳମୁଣ୍ଡି ଅଞ୍ଚଳ ସାଧାରଣତଃ ବେଶ ଜନଗହଳିପୂର୍ଣ୍ଣ ଅଞ୍ଚଳ ଏବଂ ସନ୍ଧ୍ୟା ସମୟରେ ଏଠି ପାଦ ପକାଇବାକୁ ଜାଗା ନଥାଏ। କିନ୍ତୁ ଆପଣ ଦେଖିପାରୁଥିବେ ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। ଖାଦିମ ସୋରୁମ୍ କୁହନ୍ତୁ, ଡ୍ୟୁକ୍ ସୋରୁମ୍ କୁହନ୍ତୁ, ଶ୍ରୀ ଲେଦର୍ସ କୁହନ୍ତୁ, ଯେତେ ବଡ଼ ବଡ଼ ଆପଣ ଦେଖୁଛନ୍ତି। ଏପଟେ ଆପଣ ବାଁ ସାଇଡ଼୍ରେ ଆପଣ ଶାଢ଼ୀ ମନ୍ଦିର ଦେଖିପାରିବେ ଏବଂ ବଜାର କୋଲକାତା ଦେଖିପାରିବେ। ସବୁ ମଲ୍ ପୁରା ବନ୍ଦ ରହିଛି ଏବଂ ଆଜି ଦିନ ତମାମ ବନ୍ଦ ରହିଛି। ସକାଳୁ ଯଦିଓ ମଲ୍ ଗୁଡ଼ିକ, ଦୋକାନ ଗୁଡ଼ିକ ଖୋଲିଥିଲା, କିନ୍ତୁ ଯେତେବେଳେ ପୋଲିସ ଆସି ସେମାନଙ୍କୁ ବୁଝାସୁଝା କରିଥିଲା, ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି ଏବଂ କରୋନା ସଂକ୍ରମଣକୁ ରୋକିବାରେ ଏ ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ପଦକ୍ଷେପ ହେବ। ଏବଂ ସିଏମସି କର୍ତ୍ତୃପକ୍ଷଙ୍କ ଏଇ ଯେଉଁ ପ୍ରୟାସ, ଜିଲ୍ଲା ପ୍ରଶାସନର ଯେଉଁ ପ୍ରୟାସ, ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଯେଉଁ ପ୍ରୟାସ ରହିଛି କରୋନା ସଂକ୍ରମଣକୁ ରୋକିବାକୁ, ଆକୁ ଗୋଟେ ବହୁତ ବଡ଼ ସଫଳତା କଟକରେ ମିଳିଛି, ଏକଥା ଆମେ ନିଶ୍ଚିତ ଭାବରେ କହିପାରିବା।